ରାଷ୍ଟ୍ରପତି ହେବା ପରେ ରେକର୍ଡ କଲେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କୁ ନେଇ ଚାଲିଛି ଏବେ ଚର୍ଚ୍ଚା। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଚାଲିଛି ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଇଥିବା ଦ୍ରୌପଦୀ ମୁର୍ମୁଙ୍କ କଥା। ଜଣେ ଆଦିବାସୀ ମୂଲକରୁ ଆସି ରାଇସିନା ହିଲ୍ରେ ବସି ମହାମହିମ ସୌଭାଗ୍ୟ ଅର୍ଜନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବାର ସେ ହେଉଛନ୍ତି ଦେଶର ପ୍ରଥମ ଆଦିବାସୀ ମହିଳା। ତେବେ ଏସବୁ ଭିତରେ ସୋସିଆଲ ମିଡିଆରେ ବର୍ତ୍ତମାନ ରେକର୍ଡ କରିଛନ୍ତି ଦ୍ରୌପଦୀ ମୁର୍ମୁ। ପପୁଲାର ସୋସିଆଲ ମିଡିଆ ଆକାଉଣ୍ଟ ଫେସବୁକରେ ସେ କରିଛନ୍ତି ବିରଳ ରେକର୍ଡ। ଫେସବୁକ୍ ଆକାଉଣ୍ଟ ଖୋଲିବାର ମାତ୍ର 10 ଦିନରେ ଦ୍ରୌପଦୀଙ୍କ ଫଲୋଅର୍ସ ସଂଖ୍ୟା 6 ମିଲିୟନ ଟପିଛି। ସୂଚନା ମୁତାବକ, ଯେଉଁଦିନ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ନେଲେ, ସେହିଦିନ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନାଁରେ ଏହି ଫେସବୁକ୍ ଆକାଉଣ୍ଟ ଖୋଲାଯାଇଥିଲା ବୋଲି କୁହାଯାଉଛି। ତେବେ ଜୁଲାଇ 25 ତାରିଖ ସୋମବାର ସକାଳ 10ଟା 15 ମିନିଟ୍ରେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଏହାର ମାତ୍ର 22 ମିନିଟ୍ ମଧ୍ୟରେ ତାଙ୍କର ଫେସବୁକ୍ ଆକାଉଣ୍ଟ ଖୋଲାଯାଇଥିଲା। ସକାଳ 10ଟା 37ରେ ପ୍ରଥମ ପ୍ରୋଫାଇଲ୍ ଫଟୋ ଅପଡେଟ୍ ହୋଇଥିଲା। ଆଉ ଆଜିକୁ ଠିକ୍ 10 ଦିନ ତଳେ ଖୋଲାଯାଇଥିବା ଦ୍ରୌପଦୀ ମୁର୍ମୁଙ୍କ ଫେସବୁକକୁ 6 ମିଲିୟନ ଲୋକ ଫଲୋ କରିସାରିଲେଣି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରିବା ସୁଦ୍ଧା ତାଙ୍କ ଫଲୋଅର୍ସ ସଂଖ୍ୟା 5.9 ମିଲିୟନରେ ପହଞ୍ଚିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ରାଜନେତା, ରାଜ୍ୟପାଳ ଭାବେ ଦାୟିତ୍ୱ ନିର୍ବାହ କରିଥିବା ଏହି ମହିୟସୀ ମହିଳା ରାଷ୍ଟ୍ରପତି ଭାବେ ବହୁ କ୍ଷେତ୍ରରେ ପ୍ରଥମର ଅଧିକାରୀ। ଦେଶରେ ସର୍ବୋଚ୍ଚ ପଦର ଅଧିକାରୀ ହେବାରେ ସେ ହେଉଛନ୍ତି ପ୍ରଥମ ଆଦିବାସୀ ମହିଳା। ରାଷ୍ଟ୍ରପତି ପଦରେ ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରି ଦାୟିତ୍ୱ ନେବାରେ ସେ ପ୍ରଥମ। ପୂର୍ବରୁ ସମସ୍ତ ରାଷ୍ଟ୍ରପତି ସ୍ୱାଧୀନତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି। ଦ୍ରୌପଦୀ ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର ମଧ୍ୟ ଅଧିକାରିଣୀ। ତେବେ ଏବେ ସୋସିଆଲ ମିଡିଆ ଫଲୋଅର୍ସ ପାଇଁ ସେ ଅଛନ୍ତି ଖୁବ୍ ଚର୍ଚ୍ଚାରେ। ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।